କେତେ ଲାଭବାନ ହେବ? ଆଜି ଶିଳାନ୍ୟାସ ହେବ ଦେଶର ପ୍ରଥମ 3D chip packaging unit। Info ଭ୍ୟାଲିରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି heterogeneous integration packaging solution semiconductor innovation ଅଧୀନରେ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବାର ଲକ୍ଷ୍ୟ ରହିଛି। ତେବେ ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀ ସମେତ କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରକଳ୍ପରୁ ବର୍ଷକୁ 70,000 ପ୍ୟାନେଲ ଓ 13,300 3D HI module ଉତ୍ପାଦନ ଲକ୍ଷ୍ୟ ରହିଛି। ଆଉ ଏହି ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି ହେବ। ଏହି ସେମିକଣ୍ଡକ୍ଟର ଫ୍ୟାବ୍ରିକେସନ ୟୁନିଟ୍ ଓ 3D cheap packaging କ୍ଷେତ୍ରରେ ଏହା ଦେଶର ପ୍ରଥମ ହେବ। ଏଠାରୁ ଯେଉଁ ଚିପ୍ ଉତ୍ପାଦନ ହେବ, ତାକୁ ଏରୋସ୍ପେସ୍, ପ୍ରତିରକ୍ଷା, କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ AI, 5G technology ଓ ଡାଟା ସେଣ୍ଟରରେ ବ୍ୟବହାର କରାଯିବ। ତେବେ ଏହି ଶିଳ୍ପ ଦ୍ୱାରା ପ୍ରାୟ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଉ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଏହା ପ୍ରତିଷ୍ଠା କରାଯାଉଛି। ତେବେ ଆଜି ଶିଳାନ୍ୟାସ ହେବ ଦେଶର ପ୍ରଥମ 3D chip packaging unit। ଆଉ ଏହି ୟୁନିଟ୍ ଇନଫୋ ଭ୍ୟାଲିରେ ଶିଳାନ୍ୟାସ ହେବ, ଅର୍ଥାତ୍ ଆମ ଭୁବନେଶ୍ୱରରେ ଶିଳାନ୍ୟାସ ହେବ। ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଇଏ ହେଟେରୋଜେନ୍ସ ଇଣ୍ଟିଗ୍ରେସନ ପ୍ୟାକେଜିଂ ସଲ୍ୟୁସନ ରହିବ, ଯାହାକି ସେମିକଣ୍ଡକ୍ଟର ଇନୋଭେସନ ଅଧୀନରେ ଇଏ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବାର ଲକ୍ଷ୍ୟ ରହିଛି। ତେବେ ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀ ସମେତ କେନ୍ଦ୍ର ରେଳ, ସୂଚନା ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ରହିବେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଆମ ରାଜ୍ୟର ମୁକେଶ ମହାଲିଙ୍ଗ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଯଦି ଏହି ପ୍ରକଳ୍ପ ବିଷୟରେ ଆଲୋଚନା କରିବା, ଏହି ପ୍ରକଳ୍ପ ବର୍ଷକୁ 70,000 ପ୍ୟାନେଲ ଆଉ 13,300 3Dର HI module ଉତ୍ପାଦନ ଲକ୍ଷ୍ୟ କରିବାର, ମାନେ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛି। ଆଉ ଇଆଇଏ ହେଲେ କ'ଣ ହେବ ନା, ଏଇ ଯୋଉ ଚିପ୍, ଏଇ ଯୋଉ ଶିଳ୍ପରୁ ହେଉଛି ଉତ୍ପାଦନ କରାଯିବ ଆଉ ବନାଯିବ, ସେ ଚିପ୍ ଗୁଡ଼ିକ କୋଉ ଜାଗାରେ ବ୍ୟବହାର କରାଯିବ ନା ଏରୋସ୍ପେସ୍, ଅର୍ଥାତ୍ ହେଉଛି ଯୋଉ ଏରୋପ୍ଲେନ୍ ଯୋଉ ତିଆରି ହୁଏ, ଯୋଉ ଏରୋସ୍ପେସ୍ ଅଛି, ଏରୋସ୍ପେସ୍ ପାଇଁ ଲାଗିବ। ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହୃତ ହେବ, ଅର୍ଥାତ୍ ପ୍ରତିରକ୍ଷା କ୍ଷେତ୍ରରେ ଯୋଉ ବିଭିନ୍ନ ମିସାଇଲଠୁ ଆରମ୍ଭ କରିକି, ଯୋଉ ଟ୍ୟାଙ୍କଠୁ ଆରମ୍ଭ କରିକି, ଯୋଉ ଜାହାଜଠୁ ଆରମ୍ଭ କରିକି ଯାହା ସବୁ ରହୁଛି ପ୍ରତିରକ୍ଷା କ୍ଷେତ୍ରରେ, ସେସବୁ କ୍ଷେତ୍ରରେ ଏ ଚିପ୍କୁ ବ୍ୟବହାର କରାଯିବ। କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇରେ ଯୋଉ ଚିପ୍ ବ୍ୟବହାର ହୁଏ, ସେଥିରେ ବ୍ୟବହାର କରାଯାଇପାରିବ। ଆଉ 5G technology ଓ ଡାଟା ସେଣ୍ଟରରେ ବି ଇଏ ଚିପ୍ର ବ୍ୟବହାର ହେବ। ତେଣୁ ଓଡ଼ିଶାରେ ହେବ ଇଏ ଅତ୍ୟାଧୁନିକ ଇଏ ଯୋଉ ଚିପ୍ ୟୁନିଟ୍, ଅର୍ଥାତ୍ 3D chip packaging unit ହେବ, ଯାହାକି ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ହେବ। ଆଉ ୟାର ଆଜି ଭିତ୍ତିପ୍ରସ୍ତର ବା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର IT ମନ୍ତ୍ରୀ, ରାଜ୍ୟ IT ମନ୍ତ୍ରୀ ଉଭୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତେଣୁ ଇଏ ଗୋଟେ କହିପାରିବା ଯେ ଆଜିର ଦିନରେ ଇଏ ଶିଳ୍ପ କ୍ଷେତ୍ରରେ ଇଏ ଗୋଟେ ବଡ଼ ଉପଲବ୍ଧି ରହିବ ଓଡ଼ିଶା ପାଇଁ, କାହିଁକିନା ଏଇ ଶିଳ୍ପ ଦ୍ୱାରା ଆଗାମୀ ଦିନରେ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଲକ୍ଷ୍ୟ ରଖାଯାଇଛି। ତେଣୁ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଏହାକୁ ପ୍ରତିଷ୍ଠା କରାଯାଉଛି। ତେଣୁ ଓଡ଼ିଶାର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବି, ଅର୍ଥାତ୍ ଓଡ଼ିଶାର ପ୍ରଯୁକ୍ତି ବିଦ୍ୟାକୁ ବି ଇଏ ବିକାଶ କରିବ ବୋଲି ମଧ୍ୟ ଏଥିରେ ଲକ୍ଷ୍ୟ ରଖାଯାଇଛି। ତେଣୁ ଆଜି ଇନଫୋ ଭ୍ୟାଲିରେ ବର୍ତ୍ତମାନ ପ୍ରଥମ 3D chip packaging unit ଯାହା ତିଆରି କରାଯିବ, ତାର ଶିଳାନ୍ୟାସ କରାଯିବ। ଆଉ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଆଜି କେନ୍ଦ୍ର IT ମନ୍ତ୍ରୀ, ରାଜ୍ୟ IT ମନ୍ତ୍ରୀ ଉଭୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଆଉ ଏ ପ୍ରକଳ୍ପ ଦ୍ୱାରା, ଅର୍ଥାତ୍ ଏଠୁ ଏଇ ଯୋଉ ୟୁନିଟ୍ରୁ ଯୋଉ ଚିପ୍ ତିଆରି କରାଯିବ, ସେ ଚିପ୍ର ବ୍ୟବହାର ଏରୋସ୍ପେସ୍ରେ ହେବ, ପ୍ରତିରକ୍ଷା କ୍ଷେତ୍ରରେ ହେବ, କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କ୍ଷେତ୍ରରେ ହେବ, 5G technology, ଅର୍ଥାତ୍ ଆମେ ବର୍ତ୍ତମାନ ଯୋଉ 4G ଟେକ୍ନୋଲୋଜିରେ ଆମେ ବର୍ତ୍ତମାନ ଅଛନ୍ତି, ଆଗାମୀ ଦିନରେ ଯୋଉ 5G technology ବର୍ତ୍ତମାନ ଆସିବାକୁ ଆରମ୍ଭ କଲାଣି, ସେ 5G ଟେକ୍ନୋଲୋଜିରେ ବି ଏଠୁ ଉତ୍ପାଦନ ହୋଇଥିବା ଚିପ୍ ବ୍ୟବହାର କରାଯିବ। ତା ସହିତ ଡାଟା ସେଣ୍ଟରରେ ବି ଏ ଚିପ୍ର ବ୍ୟବହୃତ ହେବ। ତେବେ ଏ ପୁରା ଶିଳ୍ପ ଯୋଉ ପ୍ରତିଷ୍ଠା ହେବ, କାର୍ଯ୍ୟକ୍ଷମ ହେବ, ତାପରେ ଯୋଉ ନିଯୁକ୍ତି ସୁଯୋଗ ଯୋଉ ରହିଛି, 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଲକ୍ଷ୍ୟ ରଖାଯାଇଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ କଣ ଅପଡେଟ୍ ଆସୁଛି? କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ?
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବନି। ଆପଣ ଜାଣିଥିବେ ଯେ ଯେଭଳି ଭାବରେ 3D cheap କଥା ଯେଉଁ କୁହାଯାଉଥିଲା ଏବଂ ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜି ଭବ୍ୟ ଆୟୋଜନ ହେଇଛି।
ଇନଫୋ ଭ୍ୟାଲିରେ ଆପଣ ଜାଣିଥିବେ ଯେ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଠାରୁ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯେଉଁ ରହିଛି ଯେଉଁ 3D cheap packaging ୟୁନିଟ୍ର ଆଜି ଇନାଗୁରେସନ୍ ହେବ। ଏବଂ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ଯେମିତିକି ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର IT ମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଆସିବା ପରେ ଶିଳାନ୍ୟାସ ହେବ। ମୁଁ ଟିକେ ଦୃଶ୍ୟ ଦେଖେଇବି, ଯେଉଁ ୟୁନିଟ୍ର ଶିଳାନ୍ୟାସ କରାଯିବ, 3D cheap ଯେଉଁ ପ୍ୟାକେଜିଂ ୟୁନିଟ୍ ଇନଫୋ ଭ୍ୟାଲିରେ ଶିଳାନ୍ୟାସ କରାଯିବ, ତାର ମଡ଼େଲକୁ ଏଠି ରଖାଯାଇଛି, କିଭଳି ଢଙ୍ଗରେ ତାକୁ କରାଯିବ ଏବଂ କ'ଣ କ'ଣ ବ୍ୟବସ୍ଥା ରହିବ। ଆପଣ ଜାଣିଥିବେ ଯେ ଇଏ ହେଉଛି ଦେଶର ପ୍ରଥମ ଅତ୍ୟାଧୁନିକ 3D chip packaging unit ଏବଂ ଏହାଦ୍ୱାରା ଲାଭାନ୍ୱିତ କେମିତି ହେବେ ଆପଣ ଯଦି କହିବା, ତାହେଲେ କଥା ହେଉଛି ଯେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ସେମିକଣ୍ଡକ୍ଟର ଯେଉଁ fabrication unit 3D chip packaging କ୍ଷେତ୍ରରେ ଦେଶରେ ଏହା ପ୍ରଥମ ହେବ ଏବଂ ଏଠାରୁ ଯେଉଁ ଚିପ୍ ଉତ୍ପାଦନ ହେବ ତାକୁ ଏରୋସ୍ପେସ୍, ପ୍ରତିରକ୍ଷା, କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ AI, 5G technology ଏବଂ ଡାଟା ସେଣ୍ଟରରେ ବ୍ୟବହାର କରାଯିବ ଏବଂ ପାଖାପାଖି ଏହି ଶିଳ୍ପ ଦ୍ୱାରା 2500ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବାରେ ବେଶ ସହାୟକ ହେବ। ଏ ମଡ଼େଲ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଯେଉଁ ଇନଫୋ ଭ୍ୟାଲିରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଯେଉଁ କରାଯିବ, ସ୍ୱତନ୍ତ୍ର ୟୁନିଟ୍ ପ୍ରସ୍ତୁତ ହେବ, ଇଏ ତାର ଗୋଟେ ମଡ଼େଲ ଏବଂ କେଉଁ ବ୍ୟବସ୍ଥା, ଏଣ୍ଟ୍ରି ପଏଣ୍ଟ କିଭଳି ରହିଛି, କେଉଁ ଜାଗାରେ ତାକୁ ପ୍ୟାକେଜିଂ କରାଯିବ ଏବଂ ଇଞ୍ଜିନିୟରିଂ ଯେଉଁ ପୁରାପୁରି କାମ କେଉଁଠି ହେବ, ଫେଜ୍ 1 ଫେଜ୍ 2 କିଭଳି ଭାବରେ ରହିବ, ସବିଶେଷ ଭାବରେ ଏ ମଡ଼େଲଟି ଏଠାରେ ଉପସ୍ଥାପନ କରାଯାଇଛି ଏବଂ ଯାହାର କି ଶିଳାନ୍ୟାସ କରିବେ ଆପଣ ଜାଣିଥିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସ୍ୱତନ୍ତ୍ର ଭାବରେ ଏକ୍ସପର୍ଟମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମକୁ ଡିଜାଇନ୍ କରାଯାଇଛି। ଏବଂ ନିଜେ ଯଦି ଆମେ କହିବା ପାଖାପାଖି ଏହି ପ୍ରକଳ୍ପକୁ 70,000, ପ୍ରକଳ୍ପକୁ ବର୍ଷକୁ 70,000 ପ୍ୟାନେଲ ଏବଂ 13,300 ଯଦି ଆମେ କହିବା 3D HI model ଉତ୍ପାଦନ ହେବ ଏବଂ ଏହି ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି ଏବଂ ଏହି ଟେକ୍ନୋଲୋଜି ଦ୍ୱାରା ଯେଉଁ ଭାରତର ଯେଉଁ ଗୋଟେ ବିକାଶ ଆଡ଼କୁ ଗତି କରୁଛି ଭାରତ, ସେଥିରେ ପ୍ରମୁଖ ଭୂମିକା ନେବ ଓଡ଼ିଶା ଏବଂ ଓଡ଼ିଶାରୁ ଏଭଳି ଏକ କାର୍ଯ୍ୟକ୍ରମକୁ କରିବା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଆଉ ଦେଖାଉଥିଲେ ମଧ୍ୟ ଦୁଷ୍ମନ୍ତ, ଯେଉଁ ମଡେଲ ଦେଖାଉଥିଲେ ଯେ ଏଇ ମଡେଲ ହିଁ ଏଇଭଳି ଭାବରେ ଆମର ବର୍ତ୍ତମାନ ହେଉଛି ୟୁନିଟ୍ ତିଆରି କରାଯିବ, ଚିପ୍ ୟୁନିଟ୍ ତିଆରି କରାଯିବ, 3D cheap unit, ଯାହା ମଧ୍ୟ କହୁଥିଲେ ଯେ ବାର୍ଷିକ କେତେ ଚିପ୍ ଉତ୍ପାଦନ କରାଯିବ ଏବଂ ପ୍ୟାନେଲ ତିଆରି କରାଯିବ। ତେବେ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଆଉ ଆମକୁ ଲାଇଭ୍ ଚିତ୍ର ଦେଖାଉଥିଲେ। ଆଉ କିଛି ସମୟ ପରେ ଏଥିରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନିଜେ ଶିଳାନ୍ୟାସ କରିବେ ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।